ପିଲାମାନେ, ଆଜିର ଏହି ଅନଲାଇନ୍ ଶିକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଉ ଆଗରୁ ତ ତୁମେମାନେ ତୁମର ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ନୂଆଖାଇ ପାଠଟିକୁ ପଢ଼ି ସାରିଛ। ବର୍ତ୍ତମାନ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଉପରକୁ ଯିବା। 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତୁମେ ତୁମର ସାହିତ୍ୟ ବହିର ଏହି ନୂଆଖାଇ ପାଠର ଅଭ୍ୟାସ କାର୍ଯ୍ୟକୁ ଏବେ ବାହାର କର ଆଉ ଦେଖ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଉତ୍ତର, ଜୀବନକୁ ସରସ ସୁନ୍ଦର ଓ କର୍ମଚଞ୍ଚଳ କରିବା ପାଇଁ ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଉ। ଖ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଏହାର ଉତ୍ତର ହେଲା, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଏହାର ଉତ୍ତର ହେଲା, ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହାର ଉତ୍ତର ହେଲା, ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ଭୁଲି ପରସ୍ପର ସହ ସୁସମ୍ପର୍କ ରଖିବା ଶିଖାଇଥାଏ। ଏ ପର୍ବର ବିଶେଷତ୍ୱ କ'ଣ? ଉତ୍ତର, ଏ ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ତ ଏବେ 1 ନମ୍ବର ସରିଲା, ଆମେ 2 ନମ୍ବରକୁ ଯିବା। ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତ ପିଲାମାନେ, ବାଲ୍ଟିରେ ଯେଉଁ କେତେ ଗୁଡ଼ିଏ ଶବ୍ଦ ଲେଖା ହୋଇଛି ତାର ବିପରୀତ ଅର୍ଥ ମାଠିଆ ମଧ୍ୟରେ ଅଛି। ସେଇ ମାଠିଆ ମଧ୍ୟରୁ ଆମେ ତାକୁ ବାଛି ତା ପାଖରେ ଲେଖିବା। ଦେଖ, ସରସ, ସରସର ବିପରୀତ ଅର୍ଥ ହେଲା ନୀରସ। ନୂଆ, ନୂଆର ବିପରୀତ ଅର୍ଥ ହେଲା ପୁରୁଣା। ଶୁକ୍ଳ, ଶୁକ୍ଳର ବିପରୀତ ଅର୍ଥ ହେଲା କୃଷ୍ଣ। ସୀମିତ, ସୀମିତର ବିପରୀତ ଅର୍ଥ ହେଲା ଅସୀମ। ଦରିଦ୍ର, ଦରିଦ୍ରର ବିପରୀତ ଅର୍ଥ ହେଲା ଧନୀ। ଏବେ 3 ନମ୍ବରକୁ ଆସ। ଦେଖ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ନରର ବିପରୀତ ଲିଙ୍ଗ ହେଲା ନାରୀ, ବୋହୂର ବିପରୀତ ଲିଙ୍ଗ ହେଲା ପୁଅ, ବୁଢ଼ାର ବିପରୀତ ଲିଙ୍ଗ ହେଲା ବୁଢ଼ୀ, ପିତୃର ବିପରୀତ ଲିଙ୍ଗ ହେଲା ମାତୃ, ଇଷ୍ଟଦେବୀର ବିପରୀତ ଲିଙ୍ଗ ହେଲା ଇଷ୍ଟଦେବ। ତ ତେବେ ଜାଣିଲ ପିଲାମାନେ, ଏବେ 4 ନମ୍ବରକୁ ଆସ। ଦେଖ, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। କୋଠରୀ ମଧ୍ୟରେ 4ଟି ଲେଖାଏଁ ସମାନ ଉଚ୍ଚାରଣ ଥିବା ଶବ୍ଦ ଲେଖାଯାଇଛି। ସେଥିମଧ୍ୟରୁ ଯେଉଁ ଶବ୍ଦଟି ଠିକ୍ ଥିବ ତାକୁ ଆମେ ତଳ କୋଠରୀରେ ଲେଖିବା। ଦନ୍ତ୍ୟ ସ ର ଦନ୍ତ୍ୟ ସ ସରସ, ତାଲବ୍ୟ ସ ର ଦନ୍ତ୍ୟ ସ ସରସ, ଦନ୍ତ୍ୟ ସ ର ତାଲବ୍ୟ ସ ସରସ, ତାଲବ୍ୟ ସ ର ତାଲବ୍ୟ ସ ସରସ। ଏଥିମଧ୍ୟରୁ ଦନ୍ତ୍ୟ ସ ର ଦନ୍ତ୍ୟ ସ ସରସଟି ଠିକ୍ ଅଛି, ତେଣୁ ତାକୁ ତଳ କୋଠରୀରେ ଲେଖିବା। ଦନ୍ତ୍ୟ ସ ହର୍ଷଇ ସି ମ ଦୀର୍ଘ ଇ ମି ତ ସୀମିତ, ଦନ୍ତ୍ୟ ସ ହର୍ଷଇ ସି ମ ହର୍ଷଇ ମି ତ ସୀମିତ, ଦନ୍ତ୍ୟ ସ ଦୀର୍ଘ ଇ ସି ମ ହର୍ଷଇ ମି ତ ସୀମିତ, ଦନ୍ତ୍ୟ ସ ଦୀର୍ଘ ଇ ସି ମ ଦୀର୍ଘ ଇ ମି ତ ସୀମିତ। ଏଥିମଧ୍ୟରୁ ଦନ୍ତ୍ୟ ସ ଦୀର୍ଘ ଇ ସି ମ ହର୍ଷଇ ମି ତ ସୀମିତ ଶବ୍ଦଟି ଠିକ୍ ଅଛି, ତେଣୁ ଆମେ ତାକୁ ତଳ କୋଠରୀରେ ଲେଖିବା। ଉ ସତସ୍ଥ ଆକାର ସ୍ଥାହ ଉତ୍ସାହ, ଉ ତସଶ୍ଚ ଆକାର ସ୍ଚାହ ଉତ୍ସାହ, ଉ ଚଚଚ୍ଛ ଛ ଆକାର ଛାହ ଉତ୍ସାହ, ଉ ସତସ୍ଥ ଆକାର ସ୍ତାହ ସ୍ଥାହ। ଏ ଚାରୋଟି ମଧ୍ୟରୁ ଉ ତସଶ୍ଚ ଆକାର ସ୍ଚାହ ଉତ୍ସାହ ଠିକ୍ ଅଛି, ତେଣୁ ତାକୁ ଆମେ ତଳ କୋଠରୀରେ ଲେଖିଦେବା। ତାପରେ ଦେଖ, ଦନ୍ତ୍ୟ ସ ଆକାର ସା ମ ଗରଗ୍ର ଗ୍ରୀ ସାମଗ୍ରୀ, ମୂର୍ଦ୍ଧନ୍ୟ ସ ଆକାର ସା ମ ଗରଗ୍ର ଦୀର୍ଘ ଗ୍ରୀ ସାମଗ୍ରୀ, ତାଲବ୍ୟ ସ ଆକାର ସା ମ ଗରଗ୍ର ଦୀର୍ଘ ଗ୍ରୀ, ଦନ୍ତ୍ୟ ସ ଆକାର ସା ମ ଗରଗ୍ର ଦୀର୍ଘ ଗ୍ରୀ ସାମଗ୍ରୀ। ଏଥିମଧ୍ୟରୁ ଦନ୍ତେଶ ଆକାର ସା ମ ଗରଗ୍ର ଦୀର୍ଘ ଇ ଗ୍ରୀ, ସାମଗ୍ରୀ ଠିକ୍ ଅଛି। ତେଣୁ ଆମେ ଏଇ ସାମଗ୍ରୀକୁ ଲେଖିଦେବା। ତାପରେ ଦେଖ, ଭୁଆକାର ଭା ତରୁତୃ ତବତ୍ୱ ଭ୍ରାତୃତ୍ୱ, ଭର ଭ୍ର ଆକାର ଭ୍ରା ତରୁତୃ ତବତ୍ୱ ଭ୍ରାତୃତ୍ୱ, ଭର ଭ୍ର ଆକାର ଭ୍ରା ତସୌତୁ ତବତ୍ୱ ଭ୍ରାତୃତ୍ୱ, ଭାକାର ଭା ତରୁତୃ ତବତ୍ୱ ଭ୍ରାତୃତ୍ୱ। ତ ଏଥିମଧ୍ୟରୁ ଭ୍ରାତୃତ୍ୱ ଶବ୍ଦଟି ଠିକ୍ ଅଛି, ତାକୁ ଆମେ ତଳ କୋଠରେ ଲେଖିବା। ଭର ଭ୍ର ଆକାର ଭ୍ରା ତରୁତୃ ତବତ୍ୱ ଭ୍ରାତୃତ୍ୱ। ତେଣୁ ଆମେ ଏହି ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ତ ଏବେ ତୁମର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ସବୁ ଆଲୋଚନା କରିଦେଲେ। ତେଣୁ ତୁମେ ତାକୁ ଘରେ ତୁମ ନିଜର ଖାତା ବାହାର କରି ତାକୁ ତୁମେ ବହିରେ ଅଭ୍ୟାସ କାର୍ଯ୍ୟ ବା ଖାତାରେ ତୁମେ କରିବ। ଠିକ୍ ଅଛି ପିଲାମାନେ? ତ ନିଶ୍ଚୟ ତୁମେ ତୁମ ଖାତାରେ ଏହି ଅଭ୍ୟାସ କାର୍ଯ୍ୟକୁ କରିବ।